ବିଭାଗ ପକ୍ଷରୁ ମିଳିତ ଟିମ୍ର ଚଢ଼ାଉ। ବହଳଦା ଓ ତିରିଂ ବ୍ଲକ ଅଞ୍ଚଳରେ ବାଲି ଚୋରାଚାଲାଣ ସୂଚନା ପରେ ମାଇନିଂ ବିଭାଗ, ତହସିଲ ଓ ପୁଲିସର ମିଳିତ ଚଢ଼ାଉ କରି ବିପୁଳ ପରିମାଣରେ ଗଚ୍ଛିତ ରହିଥିବା ବାଲିଗୁଡ଼ିକ ଜବତ କରିଛି। ବହଳଦା ବ୍ଲକ ଅଞ୍ଚଳ ବାସିଙ୍ଗି ଖଡ଼ଖାଇ ନଦୀ ଘାଟ ସହିତ ତିରିଂ ବ୍ଲକ ଅଞ୍ଚଳ ମଘୁଆ, ତୁଡ଼କାମ, ବିଜୟବସା ଓ ରାମବେଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଶତାଧିକ ଟ୍ରିପ୍ ଗଚ୍ଛିତ ରହିଥିବା ଚୋରା ବାଲିକୁ ଜବତ କରିଥିଲା। ମାଇନିଂ ବିଭାଗ ଅଧିକାରୀ ବହଳଦା ଓ ତିରିଂ ଅଞ୍ଚଳର ଜବତ ବାଲିଗୁଡ଼ିକ ପ୍ରାୟ 4 ଲକ୍ଷ ଟଙ୍କାରେ ନିଲାମ କରାଯାଇଛି ବୋଲି ଜିଲ୍ଲା ମାଇନିଂ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।